ବହୁଜନ ସଂଗ୍ରାମ ସମିତି ର ଭାରତ ବନ୍ଦ ଡାକରା। ରାଷ୍ଟ୍ରୀୟ ଆଦିବାସୀ ସଂଘର ଭାରତ ବନ୍ଦ ଡାକରା ସାରା ଭାରତବର୍ଷରେ ଦିଆଯାଉଥିବା ବେଳେ ଆଜି ଜୁନାଗଡ଼ରେ ମଧ୍ୟ ବହୁଜନ ସଂଗ୍ରାମ ସମିତି ଭାରତ ବନ୍ଦ ଡାକରା ଦେଇଛି। ମଣିପୁରରେ ଜଣେ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ନିର୍ଯାତନା, ମଧ୍ୟପ୍ରଦେଶରେ ଜଣେ ପୁରୁଷକୁ ମୁଣ୍ଡରେ ପରିସ୍ରା କରିବା ବହୁତ ବଡ଼ ନିନ୍ଦନୀୟ ଘଟଣା ଏବଂ ଆଦିବାସୀ କୋଟା ଉଚ୍ଛେଦ ବିରୋଧରେ ଜୁନାଗଡ଼ ହାତୀ ନଦୀ ବ୍ରିଜଠାରେ ବିକ୍ଷୋଭ କରାଯାଇଥିଲା। ବହୁତ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। ଏଥିରେ ସଂଗ୍ରାମ ସମିତିର ସଭାପତି ଶ୍ରୀ ରଞ୍ଜନ କୁମାର ଜାଲ, ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ନିଆଲ, ରିଷି କ୍ଷିତି, ରତନ ଧଙ୍ଗଡ଼ା ମାଝୀ, ନରେନ୍ଦ୍ର କ୍ଷିତି, ଅଞ୍ଜନ କ୍ଷିତି, ସୁଶାନ୍ତ ନାୟକ, ଧରଣୀ ଭୋଇ, ଶିବ ମହାନନ୍ଦ, ରବି ସୁନାନୀ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବହୁଜନ ସଂଗ୍ରାମ ସମିତି ଜୁନାଗଡ଼, ମୁଁ ସଭାପତି ରଞ୍ଜନ କୁମାର ଜାଲ। ଆଜି ଆମେ ଜୁନାଗଡ଼ ସହରରେ ସାରା ଭାରତ ବନ୍ଦ ଯେଉଁଟା ଡାକରା ଦିଆଯାଇଥିଲା, ତାକୁ ସମର୍ଥନ କରି ଜୁନାଗଡ଼ ସହରରେ ଆମେ ଆଖି ଆଗରେ ଯେମିତି ସାଧାରଣ ଜନତା କି କୌଣସି ଅସୁବିଧା ନ ହେଉ, କୌଣସି ତାଙ୍କୁ ବିପଦରେ ନ ପକାଇକି ଆମେ ତାକୁ ସୁରୁଖୁରୁ ଭାବରେ ଆଜି ଏକ ଗୋଟେ ରେଲି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆଉ ଆମ ଦାବି ଯାହା ରହିଛି, ଯେଉଁ UCC code bill, ତା ବାବଦରେ ଆମର ମାଇନରିଟି ST, SC, OBC ଉପରେ ଯେଉଁ ସାମ୍ବିଧାନିକ କିଛି ଆମର ହକ୍ ଅଧିକାର ଅଛି, ତାକୁ ଛଡ଼ାଇ ଦେବା ପାଇଁ ଆଗକୁ ବିପଦଜନକ ଆମକୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ତାକୁ ବିରୋଧ କରୁଛୁ। ଏବଂ ଯେଉଁ ମଣିପୁରରେ ଲଜ୍ଜାଜନକ ଏବଂ ଘୃଣ୍ୟ, ଅତି ଘୃଣ୍ୟ, ଯାହାକି କହିଲେ ବି ମଧ୍ୟ ନିଜକୁ ବହୁତ ସରମ ଲାଗୁଛି। ସାରା ଭାରତର ଯେଉଁ ପରିଚୟ ପାଇଥିଲୁ, ଯେଉଁ ଭଲ ପରିଚୟ ଥିଲା, ନାରୀକୁ ଯେଉଁ ପୂଜା କରାଯାଏ, ନାରୀକୁ ଯେଉଁ ପ୍ରକାର ଆମ ଏଠି ସମ୍ମାନ ଦିଆଯାଏ, ତାହାର ବିପରୀତରେ ଆମକୁ ଆଜି ଆମେ ସାରା ଭାରତବର୍ଷରେ ଗୋଟେ ଉଲଗ୍ନ ଚିତ୍ର ଆମେ ଦେଖିବାକୁ ପାଇଲୁ, ଯାହାକି ଆଜି 93 ଡେଜ୍, 93 ନା 94 ଦିନ ହେଇଗଲାଣି, ଫିର୍ ବି ତା'ର କୌଣସି ଠିକ୍ ପ୍ରଶାସନ ପକ୍ଷରୁ କୌଣସି ଭଲ ଆମକୁ ଯେଉଁଟାକି ଶାନ୍ତି ଲାଗିବା ଭଳିଆ, କୌଣସି ଆମକୁ ମନକୁ ବୁଝିଲା ଭଳିଆ କୌଣସି ତାଙ୍କ ଆଡ଼ୁ କୌଣସି ପଦକ୍ଷେପ ଆସିନି। ତାକୁ ଆମେ ତୀବ୍ର ନିନ୍ଦା ଏବଂ ଘୋର ବିରୋଧ କରୁଛୁ।